ଆଲୋକୀକରଣ ପାଇଁ ଖୋଳା ଯାଇଥିବା ଗାତରେ ଖସି ପଡ଼ିଲେ ଯୁବକ। ଅଧଘଣ୍ଟାର ଅପରେସନ ପରେ ବାହାରକୁ ଆସିଲେ ଯୁବକ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ରିଙ୍ଗ ରୋଡ ଡଙ୍ଗାଘାଟ ନିକଟରେ। ଗତକାଲି ସନ୍ଧ୍ୟା ସମୟରେ ଆନନ୍ଦପୁରର ଯୁବକ ପ୍ରେମାନନ୍ଦ ରଣା ଅସାବଧାନତା ବଶତଃ ରାସ୍ତାରେ ଯିବା ସମୟରେ ରିଙ୍ଗ ରୋଡ ଆଲୋକୀକରଣ ପାଇଁ ଖୋଳାଯାଇଥିବା 8 ଫୁଟର ଏକ ଗାତ ଭିତରେ ଖସି ପଡ଼ିଥିଲେ। ଗାତରେ ପଡ଼ିବା ପରେ ସେ ସେଠାରୁ କୌଣସି ମତେ ବାହାରକୁ ବାହାରି ପାରିନଥିଲେ। ତାଙ୍କୁ ସେଠାରୁ ବାହାରକୁ ବାହାରିବା ପାଇଁ ଏକ ଜେସିବି ସାହାଯ୍ୟରେ ନିକଟରେ ଅନ୍ୟ ଏକ ଗାତ ଖୋଳାଯାଇଥିଲା। ଅଧଘଣ୍ଟାର ପ୍ରୟାସ ପରେ ପ୍ରେମାନନ୍ଦଙ୍କୁ ଗାତରୁ ବାହାର କରାଯାଇଥିଲା। ଏହାପରେ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରେମାନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।